ପ୍ରେଜେଣ୍ଟସ୍ ଆଜିର ଖବର।
ବିଶ୍ୱକୁ ଓମିକ୍ରନ୍ର ବଡ଼ ବିପଦ, ସତର୍କ ବାଣୀ ଶୁଣେଇଲା WHO। ଅଧିକ ଟେଷ୍ଟିଂ, ଜିନୋମ୍ ସିକ୍ୱେନ୍ସିଂ ଏବଂ ସର୍ଭେଲାନ୍ସ ପାଇଁ ସଦସ୍ୟ ରାଷ୍ଟ୍ରଙ୍କୁ ପରାମର୍ଶ। ଏଯାଏ 13 ଦେଶରେ ମାଡ଼ିଲାଣି କରୋନାର ନୂଆ ଷ୍ଟ୍ରେନ୍। କାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ। କିଛି ସ୍ପଷ୍ଟ କରିନି ଆଇଏମ୍ଡି। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଅନୁଯାୟୀ ଓଡ଼ିଶା ଉପକୂଳ ଛୁଇଁବ ସାଇକ୍ଲୋନିକ୍ ଷ୍ଟର୍ମ। ତେଣୁ ୟୁରୋପିଆନ୍ ମଡେଲ ଅନୁଯାୟୀ ବିଶାଖାପଟଣା ମୁହାଁଇବ। ଘୁଞ୍ଚିବନି ପଞ୍ଚାୟତ ନିର୍ବାଚନ, ସ୍ପଷ୍ଟ କଲେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଏପଟେ ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ, ବୟକଟ୍ କଲା ବିଜେପି। ତିନି କୃଷି ଆଇନ ଉଚ୍ଛେଦ ବିଲ୍ ସଂସଦରେ ପାସ୍। ଲୋକସଭା ପରେ ରାଜ୍ୟସଭାରେ ବାଚନିକ ଭୋଟରେ ଗୃହୀତ। ରାହୁଲ କହିଲେ, ଆଲୋଚନାକୁ ଡରିଲେ ସରକାର। କୃଷି ମନ୍ତ୍ରୀଙ୍କ ବିବୃତ୍ତି, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଚାଷୀ ବିରୋଧ କରୁଥିଲେ, ସମସ୍ତଙ୍କୁ ଏକାଠି ନେଇ ଚାଲିବା ପାଇଁ ଆଇନ ହଟିଲା। ମାଟିରେ ମିଶିଲା କଟକ ରାଣୀହାଟର ହିନ୍ଦ ସିନେମା। 30 ଦୋକାନ ଘର ଉପରେ ବି ଚାଲିଲା ବୁଲଡୋଜର। ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ଯୋଜନାରେ ପୁଣି ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ଡ୍ରରେ ସରିଲା କାନପୁର ଟେଷ୍ଟ। ଶେଷ ବଲ୍ ଯାଏ ଜାରି ରହିଲା ଉଭୟ ଦଳର ସଂଘର୍ଷ। 9 ୱିକେଟ୍ରେ 165 ରନ୍ କରିବାକୁ ସକ୍ଷମ ହେଲା କିୱି ଟିମ୍। ଜାଡେଜାଙ୍କୁ ସର୍ବାଧିକ 4, ଅଶ୍ୱିନଙ୍କୁ 3 ୱିକେଟ୍। ଡେବ୍ୟୁ ମ୍ୟାଚ୍ରେ Shreyas Iyer man of the match.